ରେଙ୍ଗାଲି ବାମପାର୍ଶ୍ବ କେନାଲ ଠିକା ସଂସ୍ଥା କ୍ୟାମ୍ପରେ ଭାଲୁ ଆତଙ୍କ, କ୍ୟାମ୍ପ ଖାତରେ ପଡ଼ି ଭାଲୁ ମୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱରେ ଅବସ୍ଥିତ ରେଙ୍ଗାଲି ବାମପାର୍ଶ୍ୱ କୋରେଇ ବ୍ରାଞ୍ଚ କେନାଲ କ୍ୟାମ୍ପ ପରିସରକୁ ଗତକାଲି ବିଳମ୍ବିତ ରାତ୍ରିରେ ତିନୋଟି ଜଙ୍ଗଲୀ ଭାଲୁ ପଶି ଏଣେ ତେଣେ ଧାଁଧଉଡ଼ କରିବା ଯୋଗୁଁ କ୍ୟାମ୍ପରେ ଥିବା କର୍ମଚାରୀ ଭୟଭୀତ ହୋଇପଡ଼ିଥିଲେ। ତିନୋଟି ଯାକ ଭାଲୁକୁ ଘୋଡ଼ାଇବାକୁ କ୍ୟାମ୍ପ ଭିତରେ ଥିବା କର୍ମଚାରୀ ଏବଂ ରାତ୍ର ଜଗୁଆଳିଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ତିନୋଟି ଯାକ ଭାଲୁ ତାରବାଡ଼ ଡେଇଁ କ୍ୟାମ୍ପ ପରିସର ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲେ। ହେଲେ ଯିବା ସମୟରେ କ୍ୟାମ୍ପ ଚତୁଃପାର୍ଶ୍ୱରେ ଥିବା ଟ୍ରେଞ୍ଚରେ ପଡ଼ି ଗୋଟିଏ ଭାଲୁ ମୃତ୍ୟୁବରଣ କରିଥିବା ଦେଖାଯାଇଥିଲା। ସକାଳୁ ଖବର ପାଇ ସ୍ଥାନୀୟ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଭାଲୁର କାରଣ ଖୋଜିଥିଲେ ଏବଂ ରେଙ୍ଗାଲି କେନାଲ କ୍ୟାମ୍ପଟି ବରାଙ୍ଗ ଜଙ୍ଗଲ ସନ୍ନିକଟରେ ଥିଲେ ମଧ୍ୟ ତାହା ଯାଜପୁର ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଥିବାରୁ ଘଟଣା ସମ୍ପର୍କରେ ଆନନ୍ଦପୁର ବନ କର୍ମଚାରୀ ଯାଜପୁର ରୋଡ ବନ ବିଭାଗକୁ ଅବଗତ କରାଇଥିଲେ। ପରେ କଟକ ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ରେଞ୍ଜ ଅଫିସର ଜ୍ୟୋତିରଞ୍ଜନ ମହାପାତ୍ର ବନ କର୍ମଚାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି କ୍ୟାମ୍ପ ପରିସରରୁ ମୃତ ଭାଲୁଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ରେଞ୍ଜ କାର୍ଯ୍ୟାଳୟକୁ ପଠାଇଥିଲେ। ସେପଟେ ଭାଲୁ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ କେନାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। କ୍ୟାମ୍ପ ଚତୁଃପାର୍ଶ୍ୱରେ ଥିବା ତାରବାଡ଼ରେ କମ୍ପାନୀ କର୍ତ୍ତୃପକ୍ଷ ବିଦ୍ୟୁତ୍ କରେଣ୍ଟ ଲଗାଇଥିବା ବେଳେ ଲୋକ ଅଭିଯୋଗ କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଭାଲୁ ମୃତ୍ୟୁ ଉପରୁ ପରଦା ହଟିପାରିବ ବୋଲି ସ୍ଥାନୀୟ ରେଞ୍ଜ ଅଫିସର କହିଛନ୍ତି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ବନ ବିଭାଗ ପକ୍ଷରୁ ଠିକା ସଂସ୍ଥାର ସିକ୍ୟୁରିଟି ଗାର୍ଡକୁ ନିଜ ହେଫାଜତକୁ ନେଇ ଅଧିକ ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ସେପଟେ ଭାଲୁ ମୃତ୍ୟୁ ହେବା ଘଟଣା ଠିକା ସଂସ୍ଥାର କୌଣସି କର୍ମଚାରୀ ସମ୍ପୃକ୍ତି ନଥିବା କମ୍ପାନୀ ପକ୍ଷରୁ ସଫେଇ ଦିଆଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ବରାଙ୍ଗ ସଂରକ୍ଷିତ ଜଙ୍ଗଲ କଡ଼ରେ ରେଙ୍ଗାଲି ବାମପାର୍ଶ୍ୱ କେନାଲ କାର୍ଯ୍ୟ କରୁଥିବା ଆର୍କେ ଟ୍ରାନ୍ସପୋର୍ଟ ଏବଂ କନଷ୍ଟ୍ରକ୍ସନ ସଂସ୍ଥା ବର୍ଷେ ହେଲା ନିଜର କ୍ୟାମ୍ପ ବସାଇଥିବା ବେଳେ ଚୋରି ଭୟରେ କ୍ୟାମ୍ପ ଚତୁଃପାର୍ଶ୍ୱରେ ଟ୍ରେଞ୍ଚ ଖୋଳିବା ସହିତ ଚତୁଃପାର୍ଶ୍ୱରେ ଥିବା ତାରବାଡ଼ରେ ବିଦ୍ୟୁତ୍ ସଂଯୋଗ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।